ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ହୋଇଛି ବିବାହ ସମ୍ପନ୍ନ। ମା ପାର୍ବତୀଙ୍କୁ ନେଇ ସାଙ୍ଗରେ ଫେରିଛନ୍ତି ପ୍ରଭୁ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଭଞ୍ଜନଗର ସହରର ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଶୀତଳଷଷ୍ଠୀ ଯାତ୍ରା ଅବସରରେ ପଶ୍ଚିମ ଓଡ଼ିଶା ଢାଞ୍ଚାରେ ଏକ ବିଶାଳ ପଟୁଆରରେ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ବେଲେଶ୍ୱର ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟର କିଛି ନାମୀଦାମୀ ନୃତ୍ୟ ଓ ବାଦ୍ୟ ଅନୁଷ୍ଠାନ ସାମିଲ କରାଯାଇଛି। ନାଚ ଗୀତ ସହ ବିଭିନ୍ନ ଗାଡ଼ିରେ ସୁନ୍ଦର ସୁନ୍ଦର କଳକୁଞ୍ଜ ବେଶ୍ ଆକର୍ଷଣୀୟ ହୋଇଥିଲା।
ଏ ବର୍ଷ ମଧ୍ୟ ଆମର ଏ ଯେଉଁ ଶୀତଳଷଷ୍ଠୀ ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି ମାତା ପାର୍ବତୀ ଏବଂ ମହାଦେବଙ୍କର। ଏହି ଅବସରରେ ପ୍ରଭୁ ମହାଦେବ ବେଲେଶ୍ୱର ଆମର ବର୍ତ୍ତମାନ ନଗର ଭ୍ରମଣରେ ଆସିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହି ବର୍ଷ ଟିକେ ନିଆରା ଢଙ୍ଗରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ନିଆଯାଇଛି। ପଶ୍ଚିମ ଓଡ଼ିଶା ଢଙ୍ଗରେ ଆମେ ବିଭିନ୍ନ ପ୍ରକାର ତୋରଣ ଏବଂ ବାଜା ବାଣ ଏସବୁ କାର୍ଯ୍ୟକ୍ରମକୁ ଆଗେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି।
ଶୀତଳଷଷ୍ଠୀ ଯାତ୍ରା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଲୋକନାଥଙ୍କ ଠାରୁ ଶୀତଳଷଷ୍ଠୀ ଯାତ୍ରାର ସୃଷ୍ଟି। ଏହା କାଳକ୍ରମେ କିଛି ବ୍ରାହ୍ମଣ ସମାଜ ରଜାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ପଶ୍ଚିମ ଓଡ଼ିଶାକୁ ଗଲା ପରେ ସେଠି ଶୀତଳଷଷ୍ଠୀ ଯାତ୍ରା 150 ବର୍ଷ ତଳେ ଅନୁଭୂତ ହୋଇଥିଲା। ଏହା କାଳକ୍ରମେ ଉତ୍କଳ ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରେ ସୃଷ୍ଟି ହୋଇଛି। ଭଞ୍ଜନଗରରେ ବେଲେଶ୍ୱର ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଆଗାମୀ ଦିନରେ ଯେଉଁ ଯାତ୍ରା ହେବ, ଭଞ୍ଜନଗର ଅଞ୍ଚଳରେ ଏକ ଖ୍ୟାତି ସମ୍ପନ୍ନ ଯାତ୍ରା ହେବ ବୋଲି ଆଶା ଓ ବିଶ୍ୱାସ।
ଏହାପରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ସହରରେ ଚଳିତ ବର୍ଷ ଧୁମଧାମରେ ପ୍ରଥମ ଥର ପାଇଁ ଶୀତଳଷଷ୍ଠୀ ଯାତ୍ରା ହେଉଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଏଥିସହ ରାମ ମନ୍ଦିର, ରଘୁନାଥ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିରରେ ମଧ୍ୟ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି।
ଶୀତଳଷଷ୍ଠୀ ପ୍ରତିବର୍ଷ ତ ହୁଏ, ଏ ବର୍ଷ ଆମର ଜାକଜମକରେ ଟିକେ ମାନେ କୋଭିଡ଼ ପରେ ସହର ପରିକ୍ରମା କରାହେଉଛି। ସବୁ ପ୍ରକାର ବେଶଭୂଷା ବାହାର କରିକି ଆମେ ଠାକୁରଙ୍କୁ ନଗର ଭ୍ରମଣରେ ବାହାରିଛୁ। ତାର ସ୍ୱତନ୍ତ୍ରତା ହେଉଛି ବେଲେଶ୍ୱର ପୀଠରେ ଆମର ପଞ୍ଚ ମହାଦେବ ଅଛନ୍ତି, କାର୍ତ୍ତିକ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ପ୍ଲସ୍ ଆମର ତାର ଆଖପାଖର ଯେଉଁ ହନୁମାନ ମନ୍ଦିର ଅଛି ଗୋଟେ। ଆଉ ଗୋଟେ ଆମର ବହୁତ ଆକର୍ଷଣ ହେଉଛି ଆମର ଭଞ୍ଜନଗର ଡ୍ୟାମ୍। ସେ ଜଳରାଶିରେ ବେଲବଣ ଭିତରେ ଆମର ବେଲେଶ୍ୱର ମହାପ୍ରଭୁ ଅଛନ୍ତି ସେଠି। ଆଗାମୀ ଦିନରେ ଆଠୁ ଆହୁରି ଆମେ ବହୁତ ଭଲ ଭାବରେ ମାନେ ପୂଜାକୁ ଆମେ ପାଳିତ କରିବୁ ଏବଂ ତାକୁ ସାଫଲ୍ୟମଣ୍ଡିତ କରିବୁ ପୁରା।
ମର୍ତ୍ତ୍ୟରେ ଦେବତାଙ୍କ ମାନବୀୟ ଲୀଳା, ଧରାଧାମ ହେବ ଶୀତଳ, ସେଥିପାଇଁ ଦେବଦେବ ମହାଦେବ ଆଉ ପାର୍ବତୀଙ୍କ ବିବାହ ହୋଇଛି ସମ୍ପନ୍ନ। ଆଉ ଯାହାକୁ ନେଇକି ଭଞ୍ଜନଗରରେ ଆଜି ଦେଖିବାକୁ ମିଳିଛି ଉତ୍ସବ ମୁଖର ମାହୋଲ। ବେଲେଶ୍ୱର ପୀଠରୁ ବାବା ବେଲେଶ୍ୱର ଏବଂ ପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ଆରମ୍ଭ ହୋଇଛି ଶୋଭାଯାତ୍ରା। ଏହି ଶୋଭାଯାତ୍ରାକୁ ବିରାଟ ପଟୁଆରରେ ପଶ୍ଚିମ ଓଡ଼ିଶାର ଢାଞ୍ଚା ଅନୁଯାୟୀ ପାଳନ କରି ଆଜି ଭଞ୍ଜନଗର ସହରରେ ଏହି ଶୋଭାଯାତ୍ରା ଚାଲିଛି।